ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଶ୍ରୀମଦ୍ ବାବା ବଳିଆଙ୍କର ଜଣେ ଶିଷ୍ୟ ନାରାୟଣ ଦାସ, ଯିଏକି ସେ ତାଙ୍କର ମନରେ କିଛି ଥିଲା ଯେ କହିବି ମୁଁ ବାବାଙ୍କ ବିଷୟରେ, ମୋତେ ଟିକେ ସୁଯୋଗ ଦିଅନ୍ତୁ।
ବାବା ମୋର ମଙ୍ଗଳମୟ, ଗୁରୁ ମଙ୍ଗଳମୟ ସଦାବେଳେ। 2008 ମସିହା ନୃସିଂହ ଚତୁର୍ଦ୍ଦଶୀ ଶାକ୍ତ ଗୋଟେ ଆମର ଦୁଇଟା ମତ ପଡ଼େ, ଗୋଟେ ବୈଷ୍ଣବ ମତ, ଗୋଟେ ଶାକ୍ତ ମତ। ତେଣୁକରି ସେଠି ବାବାଜୀ ସେଦିନ ହେଲା ପରେ ମୁଁ ଖୁବ୍ କମ୍ ଦିନ ଆଜ୍ଞା ଆପଣଙ୍କର ଏଇଠି ଆଶ୍ରମରେ ରହିଲା ପରେ ବାବା ମୋତେ ପଠାଇଲେ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର। ଗଞ୍ଜାମ ବ୍ରହ୍ମପୁରରେ 10 ବର୍ଷ କଟିଲା। ତେଲୁଗୁ ଏରିଆ, କିଛି ମୁଁ ବି ତେଲୁଗୁ ଜାଣିନି, କେବଳ ଓଡ଼ିଆ ବ୍ୟତୀତ ମୁଁ କୌଣସି ଭାଷା ଜାଣିନି। ବାବାଙ୍କୁ ଚିନ୍ତା କରେ। ସେଠି ବି ହେଉଛି ଆମର ଆଶ୍ରମ ବି ହେଇନି, ଗୋଟେ ହେଉଛି ଗାଁର ଗୋଟେ କୋଠ ଘର, ବର୍ଷା ବି ମଧ୍ୟ ପଡ଼ୁଛି ଆଉ ସବୁ ଫୁଟି ଫାଟି ଗଲାଣି, ଇଏ କଲାଣି। ଭାଲୁ ବି ମଧ୍ୟ ଆସନ୍ତି, ମୁଁ ନିଜେ ଦେଖିଛି ଭାଲୁକୁ ରାତିରେ ଘରେ ପରିସ୍ରା କରିବାକୁ ଯେତେବେଳେ ବାହାରକୁ ବାହାରିଥିବି ସେ ଭାଲୁ ଆସିଥିବ, ମୁଁ ଦୌଡ଼ି ଯାଇ ଘରେ ପଶେ। ବାବାଙ୍କୁ ଚିନ୍ତା କରେ। ବାବା ବୋଉ ବି ମଧ୍ୟ ଥିଲେ, ବୋଉ ସଦାବେଳେ ମଧ୍ୟ କହେ ମୋତେ, ନାରାୟଣ ତୁ ଟିକେ ବାବାଙ୍କୁ କହିକିରି ଘର ଦୁଇ ବଖରା ବଖରା କରୁନୁ, କେମିତି ସେଠି ରହିବୁ, ଭାଲୁ ଜାଗା ଏ। ମୁଁ କହିଲି ବାବାଙ୍କୁ କହିଛି ବୋଉ, ଆଉ ବାବା ନିଶ୍ଚୟ କରିବେ। ଯାହା ହଉ ଏମିତି ବାବାଙ୍କର କୃପା ଆଶୀର୍ବାଦ ହେଲା, ବାବା ମଧ୍ୟ ସେଠି ହେଉଛି ଘର କଲେ। ସେଠି ଗୋଟେ ହେଉଛି ଆପଣଙ୍କର ଅନୁଭୂତି କଥା, କିଏ କେତେ ଅନୁଭୂତି ଦେଉଛନ୍ତି। ଗୋଟେ ବାର୍ଷିକ ଉତ୍ସବ ହୁଏ, କିନ୍ତୁ ଏ ଅଧମ ସେବକ ସେଇଠି ଥାଏ, ହଜାର ହଜାର ଲୋକ ପଙ୍ଗତ ଲାଗିଛି। ବାବା ମୋତେ କହିଥିଲେ, କହିଲେ ରେ ନାରଣ ମୁଁ ଯାଇପାରିବିନି, ଆଉ ତୁ ଟିକେ ସବୁ ଗାଁ ଲୋକଙ୍କୁ ଲଗେଇକିରି ସେଠି ଖାଇବା ପିଇବା ଭଲ ମନ୍ଦ ନାମ କୀର୍ତ୍ତନ କରିବୁ, ମୁଁ ଟିକେ ଆଉ ଟିକେ ଏ ବର୍ଷ ଯାଇପାରୁନି। ତେଣୁକରି ଆମର ଗୋଟେ କୀର୍ତ୍ତନରେ ଲେଖା ହୋଇଥାଏ କ'ଣ ନା, ପ୍ରକଟ ଅପ୍ରକଟ ଲୀଳାର ଦ୍ୱୈତ ବିଧାନ। ଯଦି ଭଗବାନ ପ୍ରକଟ ବେଳେ ଗୌରା ମହାପ୍ରଭୁ ଲୀଳା କରିଥିଲେ, ଆଜି ମଧ୍ୟ ଅପ୍ରକଟରେ ସେଇ ଲୀଳା ଚାଲିଛି। ସେମିତି ଗୁରୁ ମୋର ମଙ୍ଗଳମୟ, ସେ ଯା ଆମେ କହିବା ଯେ ଆମ ପାଖକୁ ଯଜ୍ଞଶାଳା ବ୍ରହ୍ମପୁର ଆଶ୍ରମକୁ ବାବା ଯାଇନାହାନ୍ତି, ବାବା ଯାଇଛନ୍ତି ଏକା। କାହିଁକି ନା ଏ ଅଧମ ସେବକ ଅନୁଭବ କଲା। ନାମ ମଣ୍ଡପରେ ମୁଁ କାନ୍ଦୁଥାଏ, ମୋ ବାବା ତୁମେ କିନ୍ତୁ ହେଉଛି ତୁମେ ଯେଉଁଠି ଥିଲେ ମଧ୍ୟ ତୁମେ ଏଇଠି ଅଛ। ଏ ଭାବନା ଯେତେବେଳେ ମନରେ ଥାଏ, ହଜାର ହଜାର ଲୋକ ଖାଇବା ବସିଛି, ବର୍ଷା ଆପଣ ବିଶ୍ୱାସ କରିବେନି, ବର୍ଷା ଚାରିପାଖ ଯାକ ବର୍ଷା, ସେଇ ଜାଗାରେ ଯେଉଁଠି ହଜାର ହଜାର ଲୋକ ଖାଉଛନ୍ତି ସେଠି ବର୍ଷା ନାହିଁ। ଏ ଏକ ଅନୁଭବର କଥା। 10 ବର୍ଷ ପାଇଗଲା ପରେ ବାବା ମୋତେ ପୁଣି ଅଣେଇଲେ ଏଇଠି ଆଶ୍ରମକୁ। ପୁଣି ଆମର ଗୋଟେ ଆଶ୍ରମ ମଧ୍ୟପ୍ରଦେଶ ନର୍ମଦାରେ ଥିଲା, ସେଇ ନର୍ମଦା ଆଶ୍ରମରେ ସେଠି ବାବା ମୋତେ କହିଲେ ତୁ ହର ନର୍ମଦେ ଜପ କରିବୁ। ଗୁରୁଙ୍କର ମନ୍ତ୍ର ଯାହା ଯେଉଁଟା ଆସିଲା ଯାହା ପାଇଁ ସେୟା ହେଉଛି ମଧ୍ୟ ମୁଁ ହର ନର୍ମଦେ ଜପ କଲି। ମୁଁ ହିନ୍ଦୀ ଜାଣିନି, ବର୍ଷେ 3 ମାସ ଅତିବାହିତ ହେଇଯାଇଛି। ହେଲା ପରେ ସିଏ ମୋତେ କହୁଛନ୍ତି, ବାବା ନାରାୟଣ तुम तो 15 दिन के लिए नर्मदा गया, तुम्हारा तो 1.5 साल हो गया, तुम तो आया नहीं। ମୁଁ हिंदी बात मेरे को आते नहीं ଆଉ ଓଡ଼ିଆ ଯାହା ହଉ। ସେଠୁ ବାବା କହୁଛନ୍ତି, ମୁଁ କହିଲି ବାବା ନର୍ମଦା ଜୟନ୍ତୀ ଆପଣଙ୍କର ଆମର ଯେମିତି ମାଘ ସପ୍ତମୀରେ ତିଳ ସପ୍ତମୀରେ ହେଉଛି ଚନ୍ଦ୍ରଭାଗା ବୁଡ଼ ହୁଏ, ନର୍ମଦାଙ୍କର ଜନ୍ମଦିନ ସେଇଦିନ ବି ହୁଏ। ନର୍ମଦା ଆଶ୍ରମ କୂଳରେ ଯେତେ ଆଶ୍ରମ ନର୍ମଦା କୂଳରେ ସମସ୍ତେ ହିଁ ସେଇ ନର୍ମଦା ମାଆଙ୍କୁ ଆଳତି କରିବେ, ଇଏ କରିବେ, ଆତସବାଜି ବାଣ ଫୁଟେଇବେ, ସବୁ ହୁଏ। ତାପରେ ସେଠି ଆସିଲା ପରେ ସେଠୁ ଆସି ପହଞ୍ଚିଲି ଆଶ୍ରମରେ। ବାବା ମୋତେ ସେଠୁ ରାଉରକେଲା ବି ପଠେଇଲେ। ରାଉରକେଲା ଜଲଦା ଆଶ୍ରମରେ ରହିଲି, 3 ମାସ ରହିଛି। ମେ ମାସରେ କରୋନା ମୋତେ ମଧ୍ୟ ହେଲା। ସେ କରୋନାରେ ମଧ୍ୟ ମୁଁ, ଆପଣ ବିଶ୍ୱାସ କରିବେ କି ନ କରିବେ, କରୋନାରେ କାହାକୁ ଜ୍ୱର ହୁଏ, କାହାକୁ ମଧ୍ୟ ଝାଡ଼ା ହୁଏ। ମୁଁ 28 ଦିନ କାଳ, 28 ଦିନ କାଳ ମୁଁ ଝାଡ଼ା ହେଉଛି, ସେମିତି ଗାମୁଛା ପିନ୍ଧିଥିବି ମେଡ଼ିକାଲରେ। ବାବା ମୋତେ ଫୋନ୍ କରି କହିଲେ, ନାରଣ ତୁ ଯେପର୍ଯ୍ୟନ୍ତ ହସ୍ପିଟାଲରୁ ଭଲ ହେଇ ନ ଆସିଛୁ ମୁଁ ସେ ପର୍ଯ୍ୟନ୍ତ କ୍ଷୀର ପିଇବିନି। ମୁଁ କାନ୍ଦିଲି। ମୁଁ କହିଲି, ବାବା, ଆପଣଙ୍କର ସରିଗଲା ତ, ମୋ କଥା ଟିକେ ଶୁଣିବେନି? ଏ ଅଧମ ସେବକ କଥା କହ। ମୁଁ କହିଲି, ମୋ ବାବାଙ୍କ ପାଦ ତଳେ ମୋର ଏତିକି ଭିକ୍ଷା, ମୁଁ କିନ୍ତୁ ମୁଁ ବାବାଙ୍କୁ ଭିକ୍ଷା ମାଗୁଛି, ମୋ ବାବା କ୍ଷୀର ପିଅନ୍ତୁ, ମୁଁ ସୁସ୍ଥ। ବାବା ମୋ କଥା ରଖିଲେ, କହିଲେ, ହଉ, ତୋ କଥା ମୁଁ ରଖିଲି, ମୁଁ କ୍ଷୀର ପିଇବି ଆଜି 3 ଦିନ। କାରଣ ବାବା ଟୋଟାଲ୍ କ୍ଷୀର ପିଇନାହାନ୍ତି। ସେ ଜିନିଷ ସେଇ କରୋନା ମଧ୍ୟ ହେଉଛି ବାବାରେ ପ୍ରପୀଡ଼ିତ ହେଇଥିଲି। କରୋନା ମୁଁ ବିଶ୍ୱାସ ବି କରିନଥିଲି ମୁଁ କେବେ ବଞ୍ଚିକିରି ଅରିଲ ଆଶ୍ରମକୁ ଫେରିକିରି ଆସିବି, ମୋ ଭାଇମାନଙ୍କୁ ଦେଖିବି, ମୋ ବାବାଙ୍କୁ ସେଇ ସାନ୍ନିଧ୍ୟ ରୂପ ଟିକେ ଦର୍ଶନ କରିବି। କିନ୍ତୁ ଗୁରୁ ମଙ୍ଗଳମୟ ସଦାବେଳେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।